ସୁଧୁରିବ ଭାରତ ଆମେରିକା ସମ୍ପର୍କ? ବର୍ତ୍ତମାନ ଆଜି ଏଭଳି ପ୍ରସଙ୍ଗ ଆମେ ଆଣିଛୁ, କାରଣ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ମନ୍ତବ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଭାରତକୁ ଭଲ ବନ୍ଧୁ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାନ ପ୍ରଧାନମନ୍ତ୍ରୀ କହିଛନ୍ତି। ତେଣୁ ଇଏ ସବୁ ଯେତେବେଳେ ସ୍ଥିତି ଆସିଛି, ଟ୍ରମ୍ପ ଏଭଳି ମନ୍ତବ୍ୟ ତାଙ୍କର ରଖିଛନ୍ତି, ତେଣୁ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କ ଆଗକୁ ଭଲ ହେବ କି, ତାକୁ ନେଇ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନେଇ ଗତକାଲି ଯେଉଁ ବୟାନ ଦେଇଥିଲେ, ତାର 12 ଘଣ୍ଟା ଭିତରେ ସେ ବ୍ୟାକଫୁଟକୁ ଚାଲିଯାଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ଟ୍ରମ୍ପ କହିଛନ୍ତି, ମୁଁ ସବୁବେଳେ ମୋଦିଙ୍କର ଭଲ ବନ୍ଧୁ ହୋଇ ରହିବି, ଭାରତ ସହ ସମ୍ପର୍କକୁ ରିସେଟ୍ କରିବା ଲାଗି ମୁଁ ସର୍ବଦା ପ୍ରସ୍ତୁତ ବୋଲି କହିଛନ୍ତି ସେ। ଏବଂ ତା ବାଦ ସେ କହିଛନ୍ତି, ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ସେ ଆଗରୁ କହିଥିଲେ ଯେ ଚୀନ ପାଖରେ ରୁଷ ଏବଂ ଭାରତକୁ ହଜାଇ ଦେଇଥିବା ଭଳି ମନେ ହେଉଛି, ଭବିଷ୍ୟତରେ ସବୁକିଛି ଠିକ୍ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ଟ୍ରମ୍ପ ତାଙ୍କ ସ୍ୱର ବଦଳାଇବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଭାବନା ଏବଂ ଦୁଇ ଦେଶ ଭିତରେ ସମ୍ପର୍କକୁ ନେଇ ତାଙ୍କ ବିଚାରକୁ ମୁଁ ହୃଦୟରୁ ପ୍ରଶଂସା କରୁଛି ଏବଂ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ମୋଦି କହିଛନ୍ତି, ଭାରତ ଓ ଆମେରିକା ମଧ୍ୟରେ ଏକ ସକାରାତ୍ମକ ଏବଂ ଦୂରଦର୍ଶୀ ରଣନୀତିକ ସମ୍ପର୍କ ରହିଛି। 50% ଟ୍ରମ୍ପ ଟାରିଫକୁ ନେଇ ଦୁଇ ଦେଶ ଭିତରେ ତିକ୍ତତା ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ସ୍ଥିତି ଆସିଛି, ତେଣୁ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ସୁଧୁରିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହୁଛନ୍ତି। ରବୀନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଟ୍ରମ୍ପଙ୍କର ଇଏ ଯେଉଁ ବୟାନ, କାରଣ ଲଗାତାର ଆମେ ଦେଖୁଛେ ଟ୍ରମ୍ପଙ୍କର ବୟାନର ତାଳମେଳ ରହୁନାହିଁ। ଆଜି କିଛି ଗୋଟେ କଥା କହୁଛନ୍ତି, କାଲି କିଛି କହୁଛନ୍ତି। ବର୍ତ୍ତମାନ ଭାରତ ସପକ୍ଷରେ ଯଦିଓ ଭଲ କହିଛନ୍ତି, କିନ୍ତୁ ତାଙ୍କର ଏ ବୟାନକୁ ନେଇ ଆମେ କେତେ ଭରସା କରିପାରିବା?
ନାଇଁ, ଆପଣ ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ଠିକ। କାରଣ ଟ୍ରମ୍ପଙ୍କର ତାଙ୍କର ଯାହା ସେ ମନ୍ତବ୍ୟ ଦିଅନ୍ତି, ସେ ତାକୁ ନେଇକି କିଛି ଭରସା କରିହବ ନାହିଁ। ଆଉ ତାର କିଛି ତାଳମେଳ ମଧ୍ୟ କିଛି ରହେ ନାହିଁ। କାରଣ ସେ ଭାରତ ବିଷୟରେ ଯେତିକି ମନ୍ତବ୍ୟ ଦେଲେଣି ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପାଖରୁ, ତାକୁ ଯଦି ଆମେ ସବୁ ତର୍ଜମା ଯଦି କରିବୁ, ତାହେଲେ ଆପଣ ଦେଖିବେ ଯେ ସିଏ ଯୋଉ ପୋଲ୍ସ ଏପାର୍ଟ ବୋଲିକି କୁହାଯିବ, ଗୋଟିଏ ପୁରା ଏକ୍ସଟ୍ରିମ ମନ୍ତବ୍ୟ ଦେଇଥିବେ ଭାରତ ବିରୁଦ୍ଧରେ, ପୁଣି ତାପରେ ଭାରତ ସପକ୍ଷରେ ମଧ୍ୟ ଗୋଟିଏ ଏକ୍ସଟ୍ରିମ ମନ୍ତବ୍ୟ ଦେଇଥିବେ। ତେଣୁ ସେଇଥିପାଇଁ ତାଙ୍କର ସେ ମନ୍ତବ୍ୟକୁ ବିଶେଷ ଆମେ ଗୁରୁତ୍ୱ ଦବା କଥା ନୁହେଁ। ଏ ହେଲା ଗୋଟିଏ କଥା। କିନ୍ତୁ ତାପରେ ବର୍ତ୍ତମାନ ଯୋଉ କଥା ସେ ଯୋଉ ସୁଧୁରିବା ବୋଲି 12 ଘଣ୍ଟା ଭିତରେ ତାଙ୍କର ଯୋଉ ମତ ବଦଳେଇଛନ୍ତି ଯେ ସେ ନିଜେ ତାର କାରଣ ମଧ୍ୟ ରହିଛି। ତାର କାରଣ ଏଇଆ ଯେ ଦେଖନ୍ତୁ, ସବୁଆଡେ ତାଙ୍କର ଯେତିକି ରଣନୀତି, ଯେତିକି ଚାପ ପ୍ରୟୋଗ କରିବା କଥା, ସେ ତାଙ୍କର ସବୁ ଅସ୍ତ୍ର ପ୍ରୟୋଗ କରିଛନ୍ତି ଭାରତ ବିରୁଦ୍ଧରେ, କିନ୍ତୁ କୌଣସି ଫଳ ପ୍ରସୂ ହେଲା ନାହିଁ, କିଛି ଫଳ ଦେଲା ନାହିଁ। ଯେ ତେଣୁ ତା ପାଇଁ ସେଥିପାଇଁ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ, ଅଶାଳୀନ ମନ୍ତବ୍ୟ ମଧ୍ୟ ତାଙ୍କର ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ସେ ନିଜେ ମଧ୍ୟ ବିଭିନ୍ନ ପ୍ରକାରର ମନ୍ତବ୍ୟ ସବୁ ଦେଇଛନ୍ତି, ଯୋଉ ମନ୍ତବ୍ୟ ଗୁଡ଼ିକ ଭାରତ ସେ ଚାହୁଁଥିଲେ ଯେ ଏଇ ପ୍ରକାରର ଯେ ମନ୍ତବ୍ୟ ଦେଲେ ଯେ ସେଇଥିରେ ଭାରତ ପ୍ରଭୋକ ହେଇକି ତା କିଛି ନା କିଛି ପୁଣି ଉଲ୍ଟା ସିଧା କଥା କହିବ, କିନ୍ତୁ ଭାରତ ତରଫରୁ ସେମିତି କିଛି ମିଳିଲା ନାହିଁ। ତେଣୁ ସେଇ ସବୁ ଦୃଷ୍ଟିରୁ ସବୁ ଯେତେବେଳେ ରଣନୀତି ଫେଲ ମାରିଲା ଏବଂ ବିଶେଷତଃ ମୋଦିଙ୍କର ଯୋଉ ଚୀନ ଗସ୍ତ ଯୋଉ ହେଲା, ସେଇଟା ବହୁତ ନିର୍ଣ୍ଣାୟକ ପରିସ୍ଥିତି ଥିଲା। ନିର୍ଣ୍ଣାୟକ ପରିସ୍ଥିତି ଏଇ ଦୃଷ୍ଟିରୁ ଯେ କାରଣ ସିଏ ଗଲା ପରେ ଟ୍ରମ୍ପ ପ୍ରଶାସନରେ ଚେତା ପଶିଲା, ବୋଧହୁଏ ସତରେ ଭାରତ ବୋଧେ ଆମର ସାଙ୍ଗରେ ଯୋଉ ବନ୍ଧୁତା ଯୋଉ ଥିଲା ସେଥିରୁ ବୋଧେ ଖସିଯିବ କି କଣ। ଆଉ କାରଣ ଗୋଟିଏ ଜିନିଷ ମନେ ରଖିବା ଦରକାର, ଚୀନ ବିରୁଦ୍ଧରେ ଯଦି କୌଣସି ଦେଶ ଚୀନ ସାଙ୍ଗରେ ଲଢିବା ପାଇଁ ଯଦି ଆମେରିକା ବା ପାଶ୍ଚାତ୍ୟ ଦେଶ କେବେ ବି ଯଦି ଚେଷ୍ଟା ଯଦି କରନ୍ତି, ବିନା ଭାରତର ସହାୟତାରେ ସେମାନେ କିଛି ବି କରିପାରିବେ ନାହିଁ। ତେଣୁ ଭାରତ ତାଙ୍କ ପାଇଁ ବହୁତ କ୍ରୁସିଆଲ ଥିଲା, ବହୁତ ଜରୁରୀ ଏକଦମ ଭାରତ ସହିତ ବନ୍ଧୁତା ଥିଲା, ଯୋଉଥିପାଇଁ କି ଆମେରିକା ଗତ 25 ବର୍ଷ ଭିତରେ ଯେ ଏତେ ଧୀରେ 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 ବନ୍ଧୁତାକୁ ବଢେଇଥିଲେ ଏବଂ ସେମାନଙ୍କର ଘନିଷ୍ଠତା ବଢି ଯାଇଥିଲା। କିନ୍ତୁ ଟ୍ରମ୍ପ ଏଇଥର ଆସି ସାରିଲା ପରେ ଯେ ତାଙ୍କ ମୁଣ୍ଡରେ କି ପ୍ରକାରର ବୁଦ୍ଧି ପଶିଲା ସେ ହିଁ ଜାଣିଥିବେ କେବଳ, ଯେ ହଠାତ୍ ଭାରତ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା ଆରମ୍ଭ କଲେ ଏବଂ ଭାରତ ଉପରେ ଟାରିଫ ମଧ୍ୟ ଲଦି ଦେଲେ। ଏବଂ ସେ ଭାବିଥିଲେ ଯେ ଭାରତ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଚାପ ଆଗରେ ମୁଣ୍ଡ ନଇବ, କିନ୍ତୁ ସେ ଜାଣି ରଖିବା ଦରକାର ଯେ ଇଏ ଭାରତ ଅଲଗା ପ୍ରକାରର ଭାରତ ଏବେ, ଆଉ ତାଙ୍କର ଯୋଉ ଧମକି କୂଟନୀତି, ସେ ଆଉ ଧମକି କୂଟନୀତିରେ ଭାରତ ନଇବ ମୁଣ୍ଡ ନଇବ ନାହିଁ। ଏବଂ ଭାରତ ପାଖରେ, ବିଶେଷତଃ ଭାରତ ସୂଚେଇ ଦେବା ପାଇଁ ଚାହିଁଲା, ଭାରତ ପାଖରେ ମଧ୍ୟ ବିକଳ୍ପ ଅଛି, ତୁମେ କେବଳ ଏକ ଇଣ୍ଡିସ୍ପେନ୍ସେବଲ ନୁହଁ ଭାରତର ବନ୍ଧୁତା ପାଇଁ। ଯେ ସେଇ ଯୋଉ ଜିନିଷଟା, ସେଇଟା ନିଶ୍ଚିତ ଭାବରେ ଟ୍ରମ୍ପକୁ ଲାଗିଛି ଏବଂ ତାପରେ ଧୀରେ ଧୀରେ ସେ ତାଙ୍କର ମତବ୍ୟକ୍ତ ବଦଳାଉଛନ୍ତି। କିନ୍ତୁ ଏଇ ମନ୍ତବ୍ୟରୁ ଆମେ ନିର୍ଯାସ କେବେ ନେଇପାରିବା ନାହିଁ ଯେ ହଁ, ଭାରତ ସାଙ୍ଗରେ ଆମେରିକା ହଠାତ୍, ଦେଖନ୍ତୁ, ଆମେରିକା କଥା ମୁଁ କହୁନି, କେବଳ ଟ୍ରମ୍ପ ପ୍ରଶାସନ କଥା କହୁଛି, ଯେ ସେ ଟ୍ରମ୍ପ ପ୍ରଶାସନ ଯେ ସମ୍ପର୍କ ସୁଧାରି ଦେବେ ଏଇ ମନ୍ତବ୍ୟ ପରେ ମତେ ସେଇଟା କିଛି ଲାଗୁନାହିଁ। କାରଣ ୟାଙ୍କର ଗୋଟିଏ ପଲିସି ପ୍ଲାନିଂ ପାଇଁ ତାଙ୍କର ବିଭିନ୍ନ କମିଟି, ସବ୍ କମିଟି ଥାଏ। ସେମାନେ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର ଯେ ଭାରତ ସାଙ୍ଗରେ ଆମର କି ସମ୍ପର୍କ ରହିବା ଦରକାର।
ନିହାତି ଭାବରେ ରବୀନ୍ଦ୍ର ସାର୍, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଗତକାଲି ପର୍ଯ୍ୟନ୍ତ ଯଦି ବି ସ୍ଥିତି ଦେଖିବା ତାହେଲେ ନିଜ ଦେଶରେ ଟ୍ରମ୍ପକୁ ମଧ୍ୟ ଘେରିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଭର୍ତ୍ସନା କରିଛନ୍ତି ଏବଂ ତାଙ୍କରି ଦେଶର ଲୋକେ ମଧ୍ୟ ଭାରତ ବିରୋଧରେ ଏଭଳି ନିଷ୍ପତ୍ତିକୁ ବା ତାଙ୍କର ବୟାନବାଜିକୁ ମଧ୍ୟ ନିନ୍ଦା କରିଛନ୍ତି। ତେଣୁ ଗୋଟେ ପ୍ରକାର ତାଙ୍କର ଯେଉଁ ନିଷ୍ପତ୍ତି ରହିଥିଲା, ତାଙ୍କ ପାଇଁ ହିଁ ବୁମେରାଙ୍ଗ ହୋଇଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ଆଉ ଏପଟେ ଯାହା ଏସସିଓ ସମ୍ମିଳନୀରେ ଇଏ ତିନି ମହାଶକ୍ତି ଏକାଠି ହେବା ପରେ ଟ୍ରମ୍ପ ଭାବିଛନ୍ତି ହୁଏତ ତାଙ୍କର ଯେଉଁ ପାୱାର, ତାଙ୍କର ଯେଉଁଭଳି ଭାବରେ ଡାଇଲଗ ରହିବା କଥା, ତାଙ୍କର ଯେଉଁ ପାୱାର ଗୋଟେ ପ୍ରକାର ରହିବା କଥା, ସିଏ ଧୀରେ ଧୀରେ କମୁଛି। ତେଣୁ ତାଙ୍କ ବୟାନରେ ପରିବର୍ତ୍ତନର ଝଲକ ଆସୁଛି।
ନା, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ତାଙ୍କ ଦେଶ ଭିତରେ ଯୋଉ ପ୍ରକାରର ବିରୋଧ ହେଇଛି ତାଙ୍କର ଯୋଉ ଭାରତ ଯୋଉ ବିରୁଦ୍ଧରେ ଯୋଉ ଟାରିଫ ଯୋଉ ଲଗେଇଲେ ବା ଭାରତ ବିରୋଧୀ ଏଇ ଯୋଉ ପୋଲିସ ଯୋଉ ବିଭିନ୍ନ ପ୍ରକାର ବୟାନବାଜି ଯୋଉ ଚାଲିଛି, ତା ବିରୁଦ୍ଧରେ ଯୋଉ ପ୍ରକାର ସେ ମତାମତ ଯୋଉ ଦେଲେ, ତାଙ୍କ ଦେଶ ଭିତରେ ମଧ୍ୟ ବିରୋଧ ଆସିଛି। ତା ଖାଲି ସେତିକ ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ଭାରତର ଯୋଉ ତାଙ୍କର ମାର୍କେଟ, ତାଙ୍କ ଆମେରିକାରେ ତାଙ୍କର ମାର୍କେଟର ଅବସ୍ଥା ମଧ୍ୟ ବହୁତ ଖରାପ ହେଇଯାଇଛି। ଖାଲି ସେତିକ ନୁହେଁ, ମୁଡିଜ ଯୋଉ ତାଙ୍କର ଯୋଉ ଥାଏ ଗୋଟିଏ ଇଣ୍ଡିକେଟର ସଂସ୍ଥା, ଗୋଟେ ଗ୍ଲୋବାଲ ଇଣ୍ଡିକେଟର ଅର୍ଗାନାଇଜେସନ ଅଛି, ସିଏ ମଧ୍ୟ ଯେ ପ୍ରେଡିକ୍ଟ କରିଛନ୍ତି ସେମାନେ ଯେ ଆସନ୍ତା ବହୁତ କମ ଦିନ ଭିତରେ ଆମେରିକା ରିସେସନ ଭିତରକୁ, ମାନ୍ଦା ଅବସ୍ଥା ଭିତରକୁ ସେ ପଶିବା ପାଇଁ ଯାଉଛି। ଆଉ ଯଦି ପ୍ରକୃତରେ ମାନ୍ଦା ଅବସ୍ଥାକୁ ଯଦି ଆମେରିକା ଯଦି ପଶେ, ତାହେଲେ ନିଶ୍ଚିତ ଭାବରେ ଆମେରିକାର ଜନସାଧାରଣ ଠାରୁ ଆରମ୍ଭ କରି ତାଙ୍କର ବିରୋଧୀମାନେ ସମସ୍ତେ ନିଶ୍ଚିତ ଭାବରେ ଟ୍ରମ୍ପକୁ ଦାୟୀ କରିବେ। ସେଇଥିପାଇଁ ସେଇଥିରୁ କେମିତି ତାକୁ ସେଥିରୁ ଓହରି ଆସିବା ପାଇଁ ଦରକାର, ସେଇଥିପାଇଁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ଲାଗି ପଡ଼ିଛନ୍ତି କେମିତି ରିସେସନ ଭିତରକୁ ଆମେ ନ ଯାଉ। ଯଦିଓ ବାରମ୍ବାର ଟ୍ରମ୍ପ କହି ଚାଲିଛନ୍ତି ଯେ ଆମର ବର୍ତ୍ତମାନ ଆର୍ଥିକ ସ୍ଥିତି ବହୁତ ସୁଧୁରିଲାଣି ଗଲା। ଖାଲି ସେତିକି ନୁହେଁ, ତାଙ୍କର ଯୋଉ ନ୍ୟାୟାଳୟ ଯୋଉ ଦେଇଛି, ନ୍ୟାୟାଳୟର ଦେଇ ସାରିଲା ପରେ ବର୍ତ୍ତମାନ ସେମାନେ ଟ୍ରମ୍ପ ପ୍ରଶାସନ ପୁଣି ସୁପ୍ରିମକୋର୍ଟକୁ ସେମାନେ ଯାଇଛନ୍ତି। ଟ୍ରମ୍ପ ଯୋଉ ସୁପ୍ରିମକୋର୍ଟର ଯୋଉ ଯଦି ସେ ଯଦି ଟ୍ରମ୍ପ ପ୍ରଶାସନ ବିରୁଦ୍ଧରେ ଯଦି ମନ୍ତବ୍ୟ ଯଦି ଦେଲା, ଯଦି ଟାରିଫ ବିରୁଦ୍ଧରେ ଯଦି ଦେଲା ଯଦି, ତାହେଲେ ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଅପମାନ ହବ ଟ୍ରମ୍ପ ପ୍ରଶାସନ ପ୍ରତି ଏବଂ ଟ୍ରମ୍ପ ପ୍ରଶାସନ ନିଜର ମୁହଁ ହରେଇବେ ଯଦି ପ୍ରକୃତରେ ଯଦି ସୁପ୍ରିମକୋର୍ଟ ଯଦି ତାର ବିରୁଦ୍ଧରେ ଯଦି ମନ୍ତବ୍ୟ ଯଦି ମତ ଯଦି ରଖିଲେ ଗଲେ। ଖାଲି ସେତିକି ନୁହେଁ, ତାପରେ ଆପଣ ଦେଖନ୍ତୁ ଯେ ତାଙ୍କ ନିଜ ପ୍ରଶାସନ ଭିତରେ ମଧ୍ୟ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର କି ତାଙ୍କୁ ସତର୍କ କରାଇ ଦେଇଛନ୍ତି ଟ୍ରମ୍ପ ପ୍ରଶାସନକୁ, ଭାରତ ବିରୁଦ୍ଧରେ ତମେ କୌଣସି ପ୍ରକାର ଯେ ସମ୍ପର୍କ ଖରାପ କର ନାହିଁ ଭାରତ ପାଇଁ ବିରୁଦ୍ଧରେ, ବା ଏଇ ଯୋଉ ଟାରିଫ ଯୋଉ ଦେଇ ତାକୁ ତମେ ରିଭ୍ୟୁ କର, ତାକୁ ତମେ ପୁଣି ଆଉ ଥରେ ପୁଣି ପୁନର୍ବିଚାର କର ତାକୁ। ଯେ ସେଇ ଯଦି ପ୍ରକୃତରେ ଯଦି ହୁଏ ଯଦି, ତାହେଲେ ନିଶ୍ଚିତ ଭାବରେ ସମ୍ପର୍କରେ ଟିକେ ସୁଧୁରି ଆସିପାରେ।
ନିହାତି ଭାବରେ ଟ୍ରମ୍ପ ମଧ୍ୟ କହିଛନ୍ତି ଭାରତ ସହ ସମ୍ପର୍କ ମଜବୁତ କରିବା ପାଇଁ ପ୍ରୟାସ କରିବେ। ତେଣୁ ସେଇଟା କି ପ୍ରୟାସ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଅଲରେଡି ନିଜ ଘରେ ମଧ୍ୟ ସେ ନିଜେ ଘେରି ହେଲେଣି, ତାଙ୍କରି ଦେଶରୁ ତାଙ୍କ ପ୍ରତି ବିରୋଧାଭାସର ସ୍ୱର ମଧ୍ୟ ସାମ୍ନାକୁ ଆସିଲାଣି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।